ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଭେମ୍ବର 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଯାତ୍ରା କରିବେ। ସେଠାରେ ସେ ବାବା କେଦାରନାଥଙ୍କ ପୂଜା ଅର୍ଚ୍ଚନା କରିବା ସହିତ 250 କୋଟି ଟଙ୍କାର କେଦାରପୁର ପୁନର୍ନିର୍ମାଣ ପ୍ରକଳ୍ପର ଶୁଭାରମ୍ଭ କରିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ରାଜସ୍ଥାନ ଗୋଆକୁ ଉଡ଼ିବ ବିମାନ। ରାଜଧାନୀ ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ବିମାନ ସେବା ଆରମ୍ଭ ହେବ। ଆସନ୍ତା ନଭେମ୍ବର 2 ତାରିଖରୁ ଏହି ବିମାନ ସେବା ଆରମ୍ଭ ହେବ। ଇଣ୍ଡିଗୋ ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ। ଗତ ସେପ୍ଟେମ୍ବର 17ରେ ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ। ପରବର୍ତ୍ତୀ ଖବର, କୃଷକ ବିରୋଧୀ ତିନି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତା 18 ତାରିଖ ସୋମବାର ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 6 ଘଣ୍ଟିଆ ରେଳରୋକ ଡାକରାକୁ ଭାରତୀୟ ଜାତୀୟ କଂଗ୍ରେସ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ କେରଳ, ରାସ୍ତାରେ ଭାସିଲା କାର, ବୁଡ଼ିଲା ବସ୍। ରାଜ୍ୟରେ ଜାରି ହେଲା ରେଡ୍ ଆଲର୍ଟ। 8 ମୃତ, 12ରୁ ଅଧିକ ନିଖୋଜ ଥିବା ସୂଚନା ଆସିଛି। ତେବେ ବର୍ଷାରେ ବେହାଲ ହୋଇଛି କେରଳ ସହର, ରାସ୍ତାରେ ଜମିଲା ବର୍ଷା ପାଣି, ସେପଟେ ନଦୀରେ ବଢ଼ିଲା ବନ୍ୟା ପାଣି। ଗତ କିଛି ଦିନ ହେଲା ଲାଗି ରହିଥିବା ମୂଷଳଧାର ବର୍ଷା ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ସାଧାରଣ ନାଗରିକଙ୍କ ହତ୍ୟା ପରେ ସୁରକ୍ଷା ବଳଙ୍କ ଗୁଳିରେ ଟଳିଲେ 13 ଆତଙ୍କବାଦୀ। 24 ଘଣ୍ଟାରେ ମିଳିଲା ବଡ଼ ସଫଳତା। ଜାମ୍ମୁ କାଶ୍ମୀରରେ ସାଧାରଣ ନାଗରିକଙ୍କ ହତ୍ୟା ପରେ ସୁରକ୍ଷା ବଳ ଏବେ ସୁଦ୍ଧା 13 ଆତଙ୍କବାଦୀଙ୍କୁ ନିପାତ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜିଲ୍ଲା ପରିଷଦ ସଭାପତି ସଂରକ୍ଷଣ ଚିଠା ତାଲିକା। ଅନୁସୂଚିତ ଜାତି ପାଇଁ 4 ଜିଲ୍ଲା ସଂରକ୍ଷିତ ରହିଛି। ସେହିପରି 15 ଜିଲ୍ଲାର ଜିଲ୍ଲା ସଭାପତି ପଦ ଅଣସଂରକ୍ଷିତ, ମହିଳାମାନଙ୍କ ପାଇଁ 50% ସଂରକ୍ଷିତ ରହିଛି। ସେହିଭଳି ଅନୁସୂଚିତ ଜନଜାତି ପାଇଁ 10 ଜିଲ୍ଲା ସଂରକ୍ଷିତ ରହିଛି। 4 ଜିଲ୍ଲାର ଆସନ ପଛୁଆ ବର୍ଗ ପାଇଁ ସଂରକ୍ଷିତ ରହିଛି। ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା ଓ ଗଜପତି ଜିଲ୍ଲା ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ପରବର୍ତ୍ତୀ ଖବର, 18 ମାସ ପରେ ଖୋଲିବାକୁ ଯାଉଛି ଅଷ୍ଟମ ଶ୍ରେଣୀ। 25 ତାରିଖରେ ଖୋଲିବ ଅଷ୍ଟମ ଏବଂ ଏକାଦଶ କ୍ଲାସ୍। ସବୁଠୁ ବଡ଼ କଥା ହେଲା, ଦେଢ଼ ବର୍ଷ ଧରି ସ୍କୁଲରେ ପାଠପଢ଼ା ବନ୍ଦ ରହିଥିବାରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପୂର୍ବ ଶ୍ରେଣୀର ପାଠ ରିଭାଇଜନ୍ କରାଯିବ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠ। ପ୍ରତିଦିନ 1 ଘଣ୍ଟା କରିବେ ପୂର୍ବ ପାଠର ରିଭାଇଜନ୍। ଛାତ୍ରଛାତ୍ରୀଙ୍କର ହେବ ବେସ୍ ଲାଇନ୍ ମୂଲ୍ୟାଙ୍କନ। ତେବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଖୋଲିବା ପରେ ପ୍ରତିଦିନ 1 ଘଣ୍ଟା ପୁରୁଣା ପାଠର ଆଲୋଚନା କରିବେ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପାଠର କରିବେ ରିଭାଇଜ୍। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶର ଆଦିବାସୀ ବହୁଳ ଜିଲ୍ଲା କିନ୍ନୌର କୋଭିଡ ବିରୋଧୀ ଟିକାକରଣରେ ନୂଆ ରେକର୍ଡ କରିଛି। ଦେଶର ପ୍ରଥମ ଜିଲ୍ଲା ଭାବେ କିନ୍ନୌରରେ 100% ଯୋଗ୍ୟ ଲୋକଙ୍କୁ ଟିକାର ଡବଲ ଡୋଜ୍ ଟିକା ଦିଆଯାଇଛି। ତେବେ ଜିଲ୍ଲାରେ ରହୁଥିବା ସମସ୍ତ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାର ଦୁଇଟି ଯାକ ଡୋଜ୍ ଦେବାରେ ପ୍ରଶାସନ ସକ୍ଷମ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାରେ ଯାତ୍ରୀବାହୀ ବସ୍ ଭଡ଼ା ବଢ଼ିଛି। ଦିନକୁ ଦିନ ତୈଳ ଦର ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟ ସରକାର ଯାତ୍ରୀବାହୀ ବସ୍ ଭଡ଼ା ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ବସ୍ ଭଡ଼ା ଅନୁଯାୟୀ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ଏଣେ କିଲୋମିଟର ପିଛା ଏକ୍ସପ୍ରେସ୍ ବସ୍ ଭଡ଼ା 93 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ତେଣେ କିଲୋମିଟର ପ୍ରତି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସାକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଡେଙ୍ଗୁ। ସେ ଡେଙ୍ଗୁରେ ପୀଡ଼ିତ ଥିବା ନେଇ ଯାଞ୍ଚ ପରେ ଜଣାପଡ଼ିଛି।
କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିଥିବା ଏବେ ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀରୁ ଜବତ ହେଲା ନକଲି ସୁନା। ଶହୀଦନଗର ଥାନା ପୋଲିସ ଏହି ନକଲି ସୁନାକୁ ଜବତ କରିଛି। 2 କେଜି ନକଲି ସୁନା ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ପରବର୍ତ୍ତୀ ଖବର, ଟିକା ନେବାକୁ ନାହିଁ ଆଗ୍ରହ। ରୁଷରେ ପୁଣି କରୋନା ସଂକ୍ରମଣ ଉପରମୁହାଁ। ଗୋଟେ ଦିନରେ ସର୍ବାଧିକ 1000 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଶନିବାର ରୁଷରେ 1002 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ। କରୋନା ମହାମାରୀ ବ୍ୟାପିବା ପରେ ପ୍ରଥମ ଥର ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ହେବ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ତେବେ ଦିଲ୍ଲୀରେ ଚାଲିଥିବା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ସଭାପତି କରାଯିବା ଦାବି ଉଠିଛି। ତେବେ ଏହି ଦାବି ଉଠାଇଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପାର୍ଟିର ବରିଷ୍ଠ ନେତା ଅମ୍ବିକା ସାନି। ପରବର୍ତ୍ତୀ ଖବର, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ରହିଛି। ତେବେ ଆଗକୁ ମଧ୍ୟ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। ତେବେ ଆଜି ହେଉଛି ଅକ୍ଟୋବର 17 ତାରିଖ। 17 ତାରିଖ ନେଇ 20 ତାରିଖ ପର୍ଯ୍ୟନ୍ତ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 19ଟି ଜିଲ୍ଲା ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲା ରହିଛି। ତେବେ ଅକ୍ଟୋବର 20 ପରେ ବର୍ଷାର ପରିମାଣ କମିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳର ଜାରି ରହିଛି ଜୋରଦାର ଏନକାଉଣ୍ଟର। ପୁଲୱାମାରେ ଆତଙ୍କବାଦୀମାନଙ୍କୁ ମାରିବା ପରେ ଏବେ ସୁରକ୍ଷାକର୍ମୀ ପାମ୍ପୋରରେ ନିଜର ଅପରେସନ ଜାରି ରଖିଛନ୍ତି। ଏହି ମିଳିଥିବା ଖବର ଅନୁସାରେ ଏହି ସଂଘର୍ଷରେ ଲସ୍କର ଇ ତୈୟବାର ତିନି ଆତଙ୍କବାଦୀ ନିହତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଶ୍ୱବାସୀଙ୍କ ପାଇଁ ଦୁଆର ଖୋଲିଲା ଆମେରିକା। କେବଳ ଟିକା ନେଇଥିବା ବ୍ୟକ୍ତିଙ୍କୁ ମିଳିବ ପ୍ରବେଶର ଅନୁମତି। ତେବେ ଆମେରିକା ଯାଉଥିବା ଭାରତ ସମେତ ଅନ୍ୟ ଦେଶର ଯାତ୍ରୀମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ଶୁକ୍ରବାର ଦିନ ଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂତନ ଆନ୍ତର୍ଜାତୀୟ ଭ୍ରମଣ ନୀତି ଘୋଷଣା କରିଛି ଆମେରିକା। ପରବର୍ତ୍ତୀ ଖବର, ରାଜ୍ୟର 96 ଲକ୍ଷ ପରିବାରଙ୍କ ପାଖରେ ପହଞ୍ଚିବ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ଼। ତେବେ ଏହି କାର୍ଡ଼ ଜରିଆରେ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ପାଇଁ ଏହି କାର୍ଡ଼ ଜରିଆରେ ମିଳୁଛି। ତେବେ ଆପଣଙ୍କ ଦେହ ଖରାପ ହେଲେ ଏହି କାର୍ଡ଼ରେ ଆପଣଙ୍କ ଉପଯୋଗ କରିବେ। ତେବେ ବେସରକାରୀଠୁ ଆରମ୍ଭ କରି ସରକାରୀ ହସ୍ପିଟାଲ ପର୍ଯ୍ୟନ୍ତ। ତେବେ ଏହି କାର୍ଡ଼ ଜରିଆରେ କେମିତି ପାଇବେ, ବର୍ତ୍ତମାନ ବହୁତ ସାରା ଲୋକମାନଙ୍କ ମନରେ କନଫ୍ୟୁଜ୍ ଅଛି। ବର୍ତ୍ତମାନ ପୂର୍ବ ଭିଡ଼ିଓରେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ସେମାନେ ଏହି କାର୍ଡ଼ଟି କେମିତି ପାଇବେ। ତେବେ ଓଡ଼ିଶାର କିଛି ଜିଲ୍ଲାରେ ଏହି କାର୍ଡ଼ଟି ବଣ୍ଟାଯାଇଛି। ତେବେ ଫାଷ୍ଟ ତ କହି ରଖୁଛି, ଏ କାର୍ଡ଼ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ଏ କାର୍ଡ଼ଟି ମିଳିବ। ତେବେ ସେଥିପାଇଁ ରାସନ କାର୍ଡ଼ ଥିଲେ ଆପଣ କୌଣସି ପ୍ରକାର ଫର୍ମ ଭରିବା ପାଇଁ ପଡ଼ିବ ନାହିଁ। ଆପଣ ଯିଏ ରାସନ ଦେଉଛନ୍ତି ସେ ଡିଲର ଆପଣଙ୍କୁ ଆଣିକି ଏ କାର୍ଡ଼ଟି ଦେବେ ବା ଆପଣଙ୍କ ବ୍ଲକ ସ୍ତର ଅଧିକାରୀ ଆସିକି ମଧ୍ୟ ଏ କାର୍ଡ଼ଟି ଦେବେ। ତେବେ ପ୍ରତ୍ୟେକଟି ଜିଲ୍ଲାରେ ସବୁ ଚାଷୀଙ୍କୁ ମିଳିବ, ସବୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ। ତେବେ କିଛି ଜିଲ୍ଲାରେ ମଧ୍ୟ ମିଳି ମଧ୍ୟ ସାରିଛି ଏ କାର୍ଡ଼। ତେବେ ଆପଣଙ୍କ ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ମିଳିଯିବ। ଆପଣଙ୍କୁ କୌଣସି ପ୍ରକାର ଫର୍ମ ଭରିବା ପାଇଁ ପଡ଼ିବ ନାହିଁ। ବହୁତ ସାରା ଲୋକ ଭାବୁଛନ୍ତି କି ଫର୍ମ ଭରିବା ପାଇଁ ପଡ଼ିବ। ତେବେ ଏ ଫର୍ମ କିଛି ଭରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଏ କାର୍ଡ଼ କେବଳ ରାସନ କାର୍ଡ଼ ଥିବା ଲୋକମାନଙ୍କୁ। ପରବର୍ତ୍ତୀ ଖବର, ଗରିବ ଓ ବିପିଏଲ୍ ପରିବାରକୁ ପ୍ରତି ମାସ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଏବେ କେରଳ ସରକାର ଏବେ କରୋନାରେ ମୃତ୍ୟୁବରଣ କରୁଥିବା ଗରିବ ପରିବାରକୁ ପ୍ରତି ମାସରେ ଏବେ 5000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ଯେଉଁ ବ୍ୟକ୍ତି ଏବେ ପରିବାରରେ ମୃତ୍ୟୁବରଣ କରିବେ, ସେମାନଙ୍କ ପରିବାରକୁ, ଯାହାକି ବିପିଏଲ୍ କାର୍ଡ଼ ବା ଗରିବ ପରିବାରକୁ 5000 ଟଙ୍କା ପ୍ରତି ମାସରେ ମିଳିବା ଲାଗି ଘୋଷଣା କରିଛନ୍ତି କେରଳ ସରକାର। ତେବେ ଏହିପରି ନିୟମ ଆମ ଓଡ଼ିଶାରେ ଲାଗୁ ହେବା ଉଚିତ କି ନାହିଁ, ଆପଣଙ୍କ ମତାମତ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ରେ ଦେବେ। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ବଡ଼ ନିଷ୍ପତ୍ତି। ମହିଳାମାନଙ୍କ ପାଇଁ ଏବେ ହେବା ପାଇଁ ଯାଉଛି ଏମ୍ଏସ୍ଏମ୍ଇର ସ୍ୱତନ୍ତ୍ର ପୋର୍ଟାଲ। ତେବେ ସୂଚନା ଅନୁସାରେ ମହିଳାମାନେ ଏବେ ଦେଶରେ କୋଟି କୋଟି ଟଙ୍କା କାରବାର କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେଥିପାଇଁ ଏବେ ସବୁ ବ୍ୟାଙ୍କରେ ଏମ୍ଏସ୍ଏମ୍ଇ ପୋର୍ଟାଲ ଖୋଲିବା ପାଇଁ ଅର୍ଥ ବିଭାଗ ତରଫରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଗରିବ ଲୋକଙ୍କୁ ପୁଣି ମିଳିପାରିବ ପକ୍କା ଘର। ଏଥିସହିତ ଯେଉଁ ସବୁ ଲୋକମାନଙ୍କୁ ପକ୍କା ଘର ମିଳିଛି, ସେମାନଙ୍କ ପାଇଁ ବଡ଼ ଖବର ଏହା ଯେ ସେମାନଙ୍କୁ ଏବେ ପକ୍କା ଘର ପାଇଥିବା ଲୋକମାନେ 5 ବର୍ଷ ପର୍ଯ୍ୟନ୍ତ ସେ ଘରେ ଯଦି ରହୁନାହାନ୍ତି, ତେବେ ଆପଣଙ୍କ ପକ୍କା ଘର ଲିଷ୍ଟରୁ ନାଁ କଟିବା ସହିତ ଆପଣଙ୍କୁ ପୁଣି ପଇସା ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଏ ଟିମ୍ ଯାଞ୍ଚ ଯାହାକି କରିବେ, ସର୍ଭେଲାନ୍ସ ଟିମ୍ ଯାଞ୍ଚ କରିଲା ପରେ ଆପଣଙ୍କର ପକ୍କା ଘର ଯଦି ରହୁନଥିବେ, ଆପଣଙ୍କର ପକ୍କା ଘର ଲିଷ୍ଟରୁ ନାଁ କଟିବ, ପଇସା ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତେବେ ଏହିପରି ନିୟମ ଲାଗୁ ହୋଇଛି। ଏଥିସହିତ ଯେଉଁ ସବୁ ଲୋକମାନଙ୍କ ପାଖରେ ପକ୍କା ଘର ନାହିଁ, ସେମାନେ ବି ତୁରନ୍ତ ଅନଲାଇନରେ ଆପ୍ଲାଏ କରିପାରିବେ, ଅଫଲାଇନରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଚିରା ଗାଁରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରାକ୍ଟର ଓଲଟିବା ଫଳରେ ମଧ୍ୟପ୍ରଦେଶ ଡିଟିଆ ଜିଲ୍ଲା ଅନ୍ତର୍ଗତ ଛିରନା ଗାଁର 11 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ଏକା ସାଙ୍ଗରେ ଗୋଟିଏ ଗ୍ରାମରୁ 11ଟି କୋକେଇ ଉଠିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦକ୍ଷିଣ ସେନ୍ସନର କୋଭିଡ ଅଞ୍ଚଳରେ ଏକ ଡଙ୍ଗା ବୁଡ଼ିଯିବାରୁ 4 ଜଣ ପ୍ରବାସୀଙ୍କର ମୃତ୍ୟୁ ଘଟିଥିବା ବେଳେ 21 ଜଣ ନିଖୋଜ ଅଛନ୍ତି। ସେନ୍ସନର ଉଦ୍ଧାର ସେବା ବିଭାଗ ଦ୍ୱାରା ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଡବଲ ହେଲା ଖୁସି, ପୁଣି ଥରେ ବାପା ହେବାକୁ ଯାଉଛନ୍ତି ମାହି। 4 ମାସର ଗର୍ଭବତୀ ଅଛନ୍ତି ପତ୍ନୀ, ଖୁଲାସା କଲେ ସୁରେଶ ରୈନା। ତେବେ ଚେନ୍ନାଇ ଚାମ୍ପିୟନ ହେବା ପରେ ଧୋନିଙ୍କ ଖୁସି ଏବେ ଡବଲ। ଟାଇଟଲ ଜିତିବା ପରେ ଷ୍ଟାଡିୟମରେ ଉପସ୍ଥିତ ଥିବା ଅଧିନାୟକ ଧୋନିଙ୍କ ପତ୍ନୀ ସାକ୍ଷୀ ଧୋନି ଆନନ୍ଦରେ ଡେଇଁ ପଡ଼ିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦଶହରାରେ ଓଡ଼ିଆ ସିନେ ପ୍ରେମୀଙ୍କୁ ଭେଟି ଦେବା ଉଦ୍ଦେଶ୍ୟରେ ମୁକ୍ତିଲାଭ କରିଛି ସୁମାରିଅଲ ମିଡ଼ିଆର ଦ୍ୱିତୀୟ ଅବଦାନ ଓଡ଼ିଆ ଚଳଚ୍ଚିତ୍ର ମନ ମୋ ନେଇଗଲୁରେ। ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକଙ୍କ ନିବେଦିତ ଏହି ଚଳଚ୍ଚିତ୍ରଟି ରାଜ୍ୟର ବିଭିନ୍ନ ହଲରେ ଗୁରୁବାରଠାରୁ ମୁକ୍ତିଲାଭ କରିଛି। ପରବର୍ତ୍ତୀ ଖବର, ଭାରତ ଆହୁରି ଗରିବ ହେଲା। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2021 ରିପୋର୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ରିପୋର୍ଟ ଅନୁସାରେ ଭାରତ 94 ସ୍ଥାନରୁ 121 ସ୍ଥାନକୁ ଖସି ଆସିଛି। 2020ରେ 107ଟି ଦେଶକୁ ନେଇ ପ୍ରକାଶିତ ରିପୋର୍ଟରେ ଭାରତ 94 ସ୍ଥାନରେ ରହିଥିଲା। ଏଥର 116ଟି ଦେଶକୁ ନେଇ ପ୍ରସ୍ତୁତ କରାଯାଇଥିବା ରିପୋର୍ଟରେ ଏହିଭଳି ଆସିଛି। ଏଇ ଥିଲା ଅପଡେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ପରବର୍ତ୍ତୀ ଅପଡେଟ୍ ପାଇଁ।